ଚିଟଫଣ୍ଡ ରିଟର୍ଣ୍ଣସ ହେଇଛି। ଯୋଉ ଚିଟଫଣ୍ଡ କମ୍ପାନୀ ମାନେ ବିଗତ ଦିନରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀମାନଙ୍କର ଜୀବନର ପୁଞ୍ଜିକୁ ଲୁଟି ନେଲେ, ସର୍ବସ୍ୱାନ୍ତ କରିଲେ, ଆନ୍ଦୋଳନ ହେଲା, ଅନେକ ଲୋକ ଜୀବନ ହରେଇଲେ, ଅର୍ଥ ହରେଇଲେ, ଝାଳ ବୁହା ପରିଶ୍ରମର ଧନ, କିଏ ପିଲା ବାହାଘର, କିଏ ଘର ତିଆରି, କିଏ ପିଲାର ପାଠ ପଢା, କିଏ ଚିକିତ୍ସା ପାଇଁ ଯୋଉ ପଇସା ରଖିଥିଲେ, ସେ ପଇସାକୁ ଚିଟଫଣ୍ଡ କମ୍ପାନୀ ମାନେ ଲୁଟ୍ କଲା ବେଳେ ରାଜ୍ୟ ସରକାର ଏବଂ ଶାସକ ଦଳର ବିଚିତ୍ର ଭୂମିକା ଥିଲା ଯେ କିଛି ଚିଟଫଣ୍ଡ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହେଇକରି ଲୋକମାନଙ୍କୁ ଭୁଆଁ ବୁଲେଇବା। ପରବର୍ତ୍ତୀ କାଳରେ ଚିଟଫଣ୍ଡ କମ୍ପାନୀ ନାଁରେ ଆନ୍ଦୋଳନ ହେଲା, କେସ୍ ହେଲା, କମିଶନ ବସିଲା, ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ କଲେ ଜମାକାରୀମାନଙ୍କୁ ତାଙ୍କ ଅର୍ଥ ଫେରାଇବା ପାଇଁ। ଇଏ ସବୁ ଏତକ ନାଟକ ହେଲା ପରେ ବି ଜମାକାରୀ ତ ଟଙ୍କାଟେ ପାଇଲେ ନାହିଁ, ରାଜ୍ୟ ସରକାର ମଧ୍ୟ କିଛି ଶିକ୍ଷା ଲାଭ କଲେ ନାହିଁ। ଏବେ ଓଡ଼ିଶାର ଗାଁ ଗହଳି ଭିତରେ ଯୋଉ ଜିଲ୍ଲାକୁ ଯିବେ, ଯୋଉ ଗାଁକୁ ଯିବେ, ଯୋଉ ବ୍ଲକକୁ ଯିବେ, ସବୁଠି ମାଇକ୍ରୋ ଫାଇନାନ୍ସ କମ୍ପାନୀ, ବେସରକାରୀ ଅର୍ଥ ଋଣ ଦଉଥିବା କମ୍ପାନୀ, ମହାଜନୀ କାରବାର ଅନିୟନ୍ତ୍ରିତ ଭାବରେ ଛତୁ ଫୁଟିଲା ଭଳିଆ ରାଜ୍ୟ ଯାକ ବ୍ୟାପିଛି। ଯେମିତି ଭୁବନେଶ୍ୱରରେ ଏବେ ଡେଙ୍ଗୁ ମାତିଛି, ସେମିତି ବେସରକାରୀ ଅନିୟନ୍ତ୍ରିତ ଫାଇନାନ୍ସ କମ୍ପାନୀ ମାନେ ବି ଓଡ଼ିଶାରେ ମାତିଛନ୍ତି। ଆଉ ଦୁଇଟା ଯାକ ପାଇଁକି ରାଜ୍ୟ ସରକାର ଦାୟୀ। ରାଜ୍ୟ ସରକାରଙ୍କର ଅପାରଗତା, ଉଦାସୀନତା ଏବଂ ପଛପଟୁ ଏଇ କମ୍ପାନୀ ମାନଙ୍କୁ ପ୍ରୋତ୍ସାହନ ଦେବା ଫଳରେ କମ୍ପାନୀ ମାନେ ଏବେ ଉଗ୍ର ରୂପ ଧାରଣ କରିଛନ୍ତି ଏବଂ କେବଳ ଋଣ ଦଉନାହାନ୍ତି, ପ୍ରଥମେ ଋଣ, ତାପରେ ଯିଏ ଲୋନ ନେଇଛି ଲୋନି ବେକରେ ଫାଶ ପକାଉଛନ୍ତି। ଏବେ 7 ଦିନ ଭିତରେ ଯୋଉ ଘଟଣା ଘଟିଛି, ମୁଁ ତାକୁ ଗୋଟେ ସଂକ୍ଷିପ୍ତରେ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଜୁଲାଇ 1 ତାରିଖରେ ବଲାଙ୍ଗୀରର ଓଡ଼ିଆପଲ୍ଲୀ ଗାଁରେ ଜଣେ ଡ୍ରାଇଭର, ତାଙ୍କ ନାଁ ତାରାକାନ୍ତ ସାହୁ, ସିଏ ଋଣ ଭାର ସହି ନପାରି ଟ୍ରେନ୍ ସାମ୍ନାକୁ ଡେଇଁକି ତାଙ୍କ ଜୀବନ ଦେଲେ। ଜୁଲାଇ 2 ତାରିଖରେ ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଯୋଡ଼ିଠାରେ ବାନାମ୍ବର ବେହେରା ଏବଂ ବନିତା ବେହେରା, ଏଇ ଦୁଇ ଜଣ ମାଇକ୍ରୋ ଫାଇନାନ୍ସ କମ୍ପାନୀ, ବେସରକାରୀ ଫାଇନାନ୍ସ କମ୍ପାନୀ ମାନଙ୍କଠୁ ଋଣ ନେଇଥିଲେ। ଋଣ ଆଦାୟ କରିବା ପାଇଁ କି ଫାଇନାନ୍ସ କମ୍ପାନୀ ମାନେ ଲୋକ ପଠେଇ ତାଙ୍କୁ ଗାଳି ଗୁଲଜ କରି ଅପମାନିତ କଲେ ଗାଁ ଦାଣ୍ଡରେ। ତାପରେ ବାଧ୍ୟ ହେଇକିରି ଏମାନେ ଆଉ ଋଣ ଚାପ ସହି ନପାରି ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କଲେ। ଜୁଲାଇ 4 ତାରିଖ ଦିନ ଭଦ୍ରକ ଜିଲ୍ଲାର ତିହିଡି ଥାନା କାମ୍ପଡ଼ା ଗାଁର, କାମ୍ପଡ଼ା ପଞ୍ଚାୟତର ବରଣାକୂଳ ଗାଁ, ଏଠାର 50 ବର୍ଷର ଉପେନ୍ଦ୍ର ମଲ୍ଲିକ ଏବଂ ତାଙ୍କ ଧର୍ମପତ୍ନୀ 45 ବର୍ଷର ମିନତୀ ଦେବୀ, ଏଇ ଦୁଇ ଜଣ ମଧ୍ୟ ଋଣ ଭାର ସହି ନପାରି ଆତ୍ମହତ୍ୟା କରିଛନ୍ତି। ଠିକ ସେମିତି ଦଶପଲ୍ଲାର ଜୁଲାଇ 4 ତାରିଖରେ ଦଶପଲ୍ଲା ବ୍ଲକର ଚଢ଼େଇଆପାଲି ଗ୍ରାମ ପଞ୍ଚାୟତର ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି ଏବଂ ଚାନ୍ଦବାଲିଠାରେ ବନ୍ଧନ ବ୍ୟାଙ୍କ, ଇଏ ବନ୍ଧନ ବ୍ୟାଙ୍କ ଯୋଉ ଋଣ ଦେଇଥିଲା, ସେ ଋଣ ମହିଳାଙ୍କୁ ଦିଆଗଲା SHG ମାଧ୍ୟମରେ ଏବଂ ଋଣ ସୁଝିବା ପାଇଁ ତାଙ୍କ ସ୍ୱାମୀଙ୍କୁ ବାନ୍ଧିକି ରଖାଗଲା, ଗଛରେ ବାନ୍ଧିକିରି ସମସ୍ତଙ୍କ ଆଗରେ ଏଭଳି ଭାବରେ ଅପମାନିତ ବ୍ୟାଙ୍କ ବାଲା କରିଛନ୍ତି। ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ଦୁଇ ତିନୋଟି କଥା କହିବାକୁ ଚାହୁଁଛି। ଆମର ତଦନ୍ତକାରୀ ଟିମ୍ ପରଦିନ କଣାସ ବ୍ଲକର ଅଁଳାଯୋଡ଼ି ଗାଁକୁ ଯାଇଥିଲା ବନିତା ବେହେରା ଏବଂ ବାନାମ୍ବର ବେହେରାଙ୍କର ପରିବାର ଲୋକଙ୍କୁ ଭେଟିବା ପାଇଁ, ଗାଁ ଲୋକଙ୍କୁ ଭେଟିବା ପାଇଁ। ଆମେ ଯାହା ସେଠି ତଦନ୍ତ ଋଣ ଦେଇଛନ୍ତି।